ପଶ୍ଚିମ ଓଡ଼ିଶାବାସୀ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା।
ଅଭିନେତା ମନୋଜ ମିଶ୍ରଙ୍କୁ ଯଦି ନ୍ୟାୟ ନ ମିଳିଛି, ତାଙ୍କ ଉପରେ ଲାଗିଥିବା ବ୍ୟାନ୍ ଯଦି ନ ଉଠାଯାଉଛି, ତେବେ ପଶ୍ଚିମ ଓଡ଼ିଶା ଅଲଗା ହେବ ଓଡ଼ିଶାରୁ। ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଖୋଦ୍ ବିଧାୟକ ନରସିଂହ ମିଶ୍ର। ଆଉ ଏହା ଜଣେ ରାଜନୀତିକ ବ୍ୟକ୍ତିଙ୍କଠାରୁ ଆସିବା ଘୋର ଦୁର୍ଭାଗ୍ୟଜନକ ବୋଲି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି। କ'ଣ ମନୋଜ ମିଶ୍ର ଏବଂ ତାଙ୍କ ସିନେମା ମାଇଣ୍ଡ ଗେମ୍ ଗୋଟିଏ ରାଜ୍ୟଠାରୁ ବଡ଼ ହୋଇଗଲା? ଅପରପକ୍ଷେ ମନୋଜ ମିଶ୍ର ଚୁପ୍ ରହିଥିଲେ ଯେତେବେଳେ ସବୁ କଥା ନରସିଂହ ମିଶ୍ର କହୁଥିଲେ। କ'ଣ ମନୋଜ ମିଶ୍ର ଏସବୁକୁ ସମର୍ଥନ କରୁଛନ୍ତି କି? କାରଣ ଏସବୁ ଯେତେବେଳେ ନରସିଂହ ମିଶ୍ର କହୁଥିଲେ, ହାତ ଯୋଡ଼ି ଛିଡ଼ା ହୋଇ ରହିଥିଲେ ମନୋଜ ମିଶ୍ର, ଯାହାକି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଗୋଟିଏ ଆଞ୍ଚଳିକ ଭାଷା ନିଶ୍ଚିତ ଭାବରେ ଗୋଟିଏ ସିନେମାର ମାଧ୍ୟମ, ଆଉ ଏକ ସିନେମାରେ ସେଇ ଭାଷାକୁ ହିଁ ପ୍ରାଧାନ୍ୟ ଦିଆଯାଇ ଲୋକଙ୍କ କାହାଣୀ ଲୋକଙ୍କ ପାଖରେ ହିଁ ପହଞ୍ଚାଯାଏ। କିନ୍ତୁ ଯଦି ସେଇ ସିନେମା ବିଭାଜନର ଏକ ମାଧ୍ୟମ ସାଜୁଛି, ତେବେ ନିଶ୍ଚିତ ଭାବେ କୌଣସି ରାଜ୍ୟ ପାଇଁ ଏହା ବଡ଼ ନୁହେଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନରସିଂହ ମିଶ୍ର।
ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଶୁଣୁন, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶୁଣିଲେ ତ କ'ଣ କହୁଛନ୍ତି ନରସିଂହ ମିଶ୍ର। ବିଭାଜନର ମାନସିକତା ଏବଂ ଏକ ଅଲଗା ରାଜ୍ୟ ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି ନରସିଂହ ମିଶ୍ର, ଆଉ ଏଥିରେ ଭରପୁର ସମର୍ଥନ ଦେଉଛନ୍ତି ମନୋଜ ମିଶ୍ର। ତେବେ ଏହା କ'ଣ କେବଳ ଏକ ଘଟଣାର ବାହୁଲ୍ୟରେ ହୋଇଥିବା ବ୍ୟବସ୍ଥା ନା ଏହା ପୂର୍ବ ନିର୍ଦ୍ଧାରିତ ଏକ ଯୋଜନା ରହିଥିଲା? ତେବେ କ'ଣ ବାସ୍ତବରେ ଏସବୁ ଯାହା କହୁଛନ୍ତି ରାଜନେତା ଏବଂ ଜଣେ ଅଭିନେତା ଏହାକୁ ସମର୍ଥନ କରୁଛନ୍ତି, ଏହା ଓଡ଼ିଶାବାସୀଙ୍କ ପାଇଁ କେତେ ଠିକ୍ ଏବଂ କେତେ ଭୁଲ ତାହାର ନିଷ୍ପତ୍ତି ନିଶ୍ଚିତ ଓଡ଼ିଶାବାସୀ ହିଁ ନେବେ। ମନୋଜ ମିଶ୍ରଙ୍କୁ ନ୍ୟାୟ ମିଳୁ ତାହା ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଏଭଳି ବନ୍ଧୁକ ରଖି ବା ଏଭଳି କିଛି ମୁଣ୍ଡ ଉପରେ ଖଣ୍ଡା ଝୁଲାଇ ଯେଉଁ କଥା କୁହାଯାଉଛି ତାହା କେତେ ଠିକ୍, ତାହା ଆପଣ ହିଁ ନିର୍ଣ୍ଣୟ ନିଅନ୍ତୁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।